ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ରେଞ୍ଜ ଅଧୀନ ଜୁଆଳିଭଙ୍ଗାରେ ହାତୀ ର ମୃତଦେହ ଉଦ୍ଧାର। ଭଦ୍ରାଶୋଳ ଗ୍ରାମ ନିକଟ ଅସନବଣି ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଜବତ କରିଛି ବନ ବିଭାଗ। ସୂଚନାଯୋଗ୍ୟ, ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରଖିବାରେ ବନ ବିଭାଗ ବିଫଳ ହୋଇଥିବାର ଦେଖାଦେଇଛି। ସୂଚନା ଅନୁଯାୟୀ, ନିକଟରେ ଏକ 45 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଗତ କିଛିଦିନ ହେବ ବେତନଟୀ ରେଞ୍ଜରେ ଉପଦ୍ରବ ଚଲାଇଥିବା ବେଳେ ଆଜି ଉକ୍ତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଜଙ୍ଗଲ ଆସିଥିବା ସ୍ଥାନୀୟ ଲୋକେ। ତେବେ ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଲୋକେ ଭୟରେ ଜଙ୍ଗଲକୁ କିଛି ଦିନ ହେବ ଯାଇନଥିବା ବେଳେ ଆଜି କିଛି ଗ୍ରାମବାସୀ ଜଙ୍ଗଲକୁ ଯାଇ ଉକ୍ତ ମୃତଦେହକୁ ଦେଖିଥିଲେ। ଏନେଇ ଲୋକମାନେ ସ୍ଥାନୀୟ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ଏସିଏଫ୍ ରବିନାରାୟଣ ମହାନ୍ତି, ବେତନଟୀ ରେଞ୍ଜର ଘନଶ୍ୟାମ ସିଂ, ଫରେଷ୍ଟର ଶୋଭାକର ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ରେଞ୍ଜର ଘନଶ୍ୟାମ ସିଂଙ୍କ ସୂଚନା ଅନୁଯାୟୀ, ଉକ୍ତ ହାତୀର ବୟସ 1 ବର୍ଷ ହେବ ଏବଂ ଏକ ସପ୍ତାହ ପୂର୍ବରୁ ମରିଥିବାର ଅନୁମାନ କରାଯାଉଛି। ସେହିପରି ଏକ ଘଟଣା ସମ୍ପର୍କରେ ଖବର ପାଇ ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ ଘଟଣାସ୍ଥଳକୁ ଆସୁଥିବା ଜଣାପଡ଼ିଛି। ତେବେ ହାତୀପଲର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ନେଇ ବିଭିନ୍ନ ସମୟରେ ବନ ବିଭାଗ ଦମ୍ଭର ସହ କହୁଥିଲା ବେଳେ ଏଭଳି ଅଭାବନୀୟ ଘଟଣା କିପରି ଘଟିଲା ଏବଂ ବନ ବିଭାଗ ନିକଟରେ ଏନେଇ କୌଣସି ସୂଚନା ନଥିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆଲୋଚନା ହେଉଛି। ବନ ବିଭାଗ କେବଳ କାଗଜପତ୍ର ସାଙ୍ଗକୁ କଥାରେ ହାତୀ ଉପରେ ନଜର ରଖୁଥିବା ଅଭିଯୋଗ ଦେଇଛି। ବାସ୍ତବରେ ବନ ବିଭାଗ ହାତୀ ଗତିବିଧି ଉପରେ ନଜର ରଖିଥିଲେ ହୁଏତ ହାତୀଟିର ଅକାଳ ମୃତ୍ୟୁରୁ ବଞ୍ଚି ଯାଇପାରନ୍ତା। ମାତ୍ର ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏକ ଅଘଟଣ ଘଟିଥିବା ଚର୍ଚ୍ଚା ହେଉଛି। ତେଣୁ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଅବହେଳା କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ସାର୍, ଆପଣଙ୍କ ପରିଚୟ?
ଘନଶ୍ୟାମ ସିଂ, ରେଞ୍ଜ ଅଫିସର, ବେତନଟୀ।
କ'ଣ ହେଇଛି ଘଟଣା ଆଜି?
ଆମେ ଆସିକି ଖବର ପାଇଲୁ ଯେ ଗୋଟେ ହାତୀ ଛୁଆଟେ ଏଠି ମୃତ୍ୟୁବରଣ କରିଛି। ତେଣୁ ଆମେ ଆସିକି ଦେଖିଲୁ, ସେଇଟା ସତ। ଆଉ ଏଇଟା ମ୍ୟାକ୍ସିମମ୍ ଦେଢ଼ ବର୍ଷ ଭିତରେ ଛୋଟ ଛୁଆଟା। ଆଉ ଏଇ ଜାଗାରେ ବି ହାତୀ ଗୁଡ଼ାକ ମୁଭମେଣ୍ଟ ଥିଲା, 5-7 ଦିନ ପାଖାପାଖି ଏଠି ଥିଲେ, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରୁ ଆସିଥିଲେ, ସେଇ ହାତୀରୁ ଏଇଟା ହେଇଥାଇପାରେ। ସେମାନେ ବ୍ୟାକ୍ କରିଛନ୍ତି ଯେତେବେଳେ, ତାକୁ ଏଠି ଛାଡ଼ି ଦେଇକି ପଳେଇଛନ୍ତି। ଏଠି 5 ତାରିଖ 5 ଦିନ ପାଖାପାଖି ଏଠି ଯେଉଁ ଥିଲେ, ତାକୁ ଜଗିକି ରହୁଥିଲେ, କାହିଁକିନା ଏଇ ଜାଗାରେ ବି ପିଲା ଜନ୍ମ କରିଥିଲା।
ମରିବାର କାରଣ କ'ଣ ବୋଲି ଭାବୁଛନ୍ତି ହାତୀ ମୃତ୍ୟୁର?
କିଛି ଜଣା ପଡ଼ିନାହିଁ କ'ଣ କାରଣ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଜଣା ପଡ଼ିବ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଡମରୁଧର ମହାନ୍ତ, ଘର ହେଉଛି ଜୁଆଳିଭଙ୍ଗା।
କ'ଣ ହେଇଛି ଘଟଣା ଆଜି?
ଏଇଠି ଯେଉଁ ଦେଖିଲି ଯେ ଶୁଣାଶୁଣିରେ ମୁଁ 4-5 ଦିନ ହେଲା ଏଇ ସେ ଗୋଟେ କ'ଣ ହାତୀ ଛୁଆ ଗୋଟେ କ'ଣ ମରିଯାଇଛି। ମୁଁ ଶୁଣିକି ଆସିକି ଦେଖିଲି ଯେ ହଁ, ପ୍ରକୃତରେ ଗୋଟେ ହାତୀ ଛୁଆ ମରିଛି। ଏଇଟା ହେଉଛି ଆମର ଭଦ୍ରାଶୋଳ ଏ ଜଙ୍ଗଲ ଯେଉଁ ଗୋଟେ ବନ୍ଧ ରହିଛି, ସେ ବନ୍ଧ ପାଖରେ। ଆଉ ଏ ବନ୍ଧଟା ଉପରେ କି ସେଠି ଫରେଷ୍ଟର ବାଲା, ବେତନଟୀ ରେଞ୍ଜ ଅଣ୍ଡରରେ ଯେଉଁ ରହିଛି, ସେ ଫରେଷ୍ଟର ବାଲା ଆସିକି ଏଠି ଦେଖିଲେ। ଦେଖିକି ସେ କହୁଛନ୍ତି ଯେ ହଁ, ହାତୀ ଛୁଆ ମରିଛି, ତାଙ୍କୁ ଘେର କରିକି ରଖିଛନ୍ତି। ଆଉ ଏଇ ବନ ବିଭାଗ ଏ ତ ହାତୀ ଉପଦ୍ରବ ସବୁବେଳେ ଲାଗି ରହୁଛି। ବନ ବିଭାଗ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କେମିତି କ'ଣ ହାତୀମାନଙ୍କର ଉପଦ୍ରବରୁ ଏଇ ଗାଁର ଗରିବ ଲୋକ ଗୁଡ଼ାକ ଏଇ ପତ୍ର ତୋଳିକି ପେଟ ପାଟଣା ସବୁ ଇଏ କରୁଛନ୍ତି, କେମିତି କ'ଣ ଭଲରେ ରହିବେ।
ଏବଂ ବନ ବିଭାଗ ବି ମଧ୍ୟ ଆଜି ବୋଧେ ଖବର ପାଇଲା? ପୂର୍ବରୁ ଜାଣିନଥିଲେ?
ହଁ, ବନ ବିଭାଗ ମଧ୍ୟ ଆଜି ଖବର ପାଇକି ତାଙ୍କର ସବୁ ଆସିଛନ୍ତି। ବେତନଟୀ ରେଞ୍ଜର ଯେତେ ସବୁ ଫରେଷ୍ଟର ବାଲା ସେମାନେ ଆସିଛନ୍ତି। ଏଠି ଆସିକି ସେ ଦେଖିଲେ, ହଁ, ପ୍ରକୃତରେ ହାତୀଟା ମରିଛି। ଏଇ 4-5 ଦିନ ହେବ, ଛୋଟ ହାତୀଟା ବୋଇଲେ ଏଇଟା ତାଙ୍କର ଅନୁମାନ ଯେ ଯେହେତୁ ଛୋଟ ହାତୀଟା ଥିଲା।